ବାର୍ଡ ଫ୍ଲୁ ଆତଙ୍କ ପରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆଜି ମଧ୍ୟ ଏହା ଜାରି ରହିବ। ଓୟୁଏଟି ଫାର୍ମ ଏବଂ ଏହାର 1 କିଲୋମିଟର ବ୍ୟାସାର୍ଦ୍ଧରେ ଆସୁଥିବା ଅଞ୍ଚଳରୁ ସବୁ କୁକୁଡ଼ାକୁ ମରାଯିବ। ଏହି ଅଞ୍ଚଳରେ ବିଶୋଧନ କାମ ମଧ୍ୟ ହେବ। ଓୟୁଏଟିର 1 କିଲୋମିଟରରୁ 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଅଞ୍ଚଳରେ ରାପିଡ୍ ରେସ୍ପନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବ। ଗତକାଲି 7ଟି ରାପିଡ୍ ରେସ୍ପନ୍ସ ଟିମ୍ ମୋଟ 915ଟି କୁକୁଡ଼ା, 7ଟି ବତକ ମାରି ଗଭୀର ଗାତରେ ପୋତିଥିଲେ। ଏହା ସହିତ 4600 ଅଣ୍ଡା, ପ୍ରାୟ 23.5 କ୍ୱିଣ୍ଟାଲ କୁକୁଡ଼ା ଖାଦ୍ୟ ଏବଂ ଫାର୍ମର କୁକୁଡ଼ା ଖତ ଗାତରେ ପୋତାଯାଇଥିଲା। ଯେଉଁମାନଙ୍କ କୁକୁଡ଼ା ବତକ ମରାଯାଇଥିଲା, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦିଆଯାଇଛି। ସେପଟେ ଚିଲିକାରୁ ଆଉ କିଛି ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଫୁଲନଖରା ପଠାଯାଇଥିବା ବେଳେ ନନ୍ଦନକାନନ ପକ୍ଷୀ ବିହାରରୁ ବି ନମୁନା ସଂଗ୍ରହ କରାଯାଇଛି। ତ ବାର୍ଡ ଫ୍ଲୁ ଆତଙ୍କ ଏବଂ କୁକୁଡ଼ା ମରା ଅଭିଯାନର ଖବର ପରେ ଏବେ ମାର୍କେଟ ଖାଁ ଖାଁ, ଚିକେନ ଦୋକାନ ଫାଙ୍କା ପଡ଼ିଛି। ଲୋକେ ଡରରେ ଚିକେନ ଖାଉନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୌମ୍ୟଶେଖର ସାହୁ।
ଓଡ଼ିଶାରେ ବାର୍ଡ ଫ୍ଲୁ ସଂକ୍ରମିତ ରିପୋର୍ଟ ଆସିବା ପରେ ତ୍ୱରିତ ପଦକ୍ଷେପ ନେଇଥିଲେ ସରକାର। ତଥାପି ଲୋକଙ୍କ ମନରେ କେଉଁଠି ନା କେଉଁଠି ଭୟ ରହିଛି। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆଜି ବୁଧବାର ରହିଛି ଏବଂ ଏ ହେଉଛି 4 ନମ୍ବର ଚିକେନ୍ ମାର୍କେଟର ଚିତ୍ର ରହିଛି ଯେ ସବୁଆଡ଼େ ଦୋକାନ ଫାଙ୍କା ଫାଙ୍କା ରହିଛି। ଯାହା ବି ହେଲେ ଗ୍ରାହକ କମିଛନ୍ତି ଏବଂ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଭୟ ରହିଛି। ଯେହେତୁ ବାର୍ଡ ଫ୍ଲୁ ସଂକ୍ରମିତ ହୋଇସାରିଛି, ତେଣୁ ଚିକେନ୍ ବଦଳରେ ସେମାନେ ଅଣ୍ଡା କିମ୍ବା ମଟନକୁ ଅଧିକ ପ୍ରିଫର କରୁଛନ୍ତି। ଆମେ ଆପଣ ଦେଖୁଥିବେ ପୁରା ଚିତ୍ର, ଏ ଯେଉଁ ଚିକେନ୍ ମାର୍କେଟ ରହିଛି, ମାତ୍ର ଅଳ୍ପ କିଛି ଗ୍ରାହକ ରହିଛନ୍ତି ଏବଂ ଏଠି ମଧ୍ୟ କିଛି ଯେଉଁ ଦୋକାନୀ ଭାଇ ରହିଛନ୍ତି, ତାକୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କେମିତି ବେପାର ହେଉଛି ଆଜି ବୁଧବାର? ବୁଧବାର ଅଛି କିନ୍ତୁ ବେପାର
ବୁଧବାର ନା? ହଁ, ଆଜି ବୁଧବାର ପ୍ରାୟ ଟିକେ ବେପାର ମାନ୍ଦା ଅଛି। ଯେହେତୁ କି ବାର୍ଡ଼ ଫ୍ଲୁ, ଲୋକ କହୁଛନ୍ତି ଟିକେ ବାର୍ଡ଼ ଫ୍ଲୁ ହେଇଛି ବୋଲି ସବୁ ବେପାର ବି ଟିକେ ମାନ୍ଦା ହେଇଛି। ଅଣ୍ଡା ବେପାରୀମାନେ ବି ବସିଛନ୍ତି। ଆଉ ଚିକେନ୍ ଆମେ ଆଜି ବୁଧବାର ବୋଲି ଲୋକ ଖାଇଥାନ୍ତେ ଆଶା ରଖିଥିଲେ। ଯେହେତୁ ବେପାର ବାର୍ଡ଼ ଫ୍ଲୁ ଆତଙ୍କରୁ ଲୋକ ଟିକେ ବେପାର କମେଇଛି।
ଆପଣ କେଉଁଠୁ ଆଣୁଛନ୍ତି ମାଲ, ଯେଉଁ ଚିକେନ୍ ଆଣୁଛନ୍ତି? ଏଇଟା ତ ହୋଇଛି।
ଆମେ ଆଣୁଛୁ ବ୍ରହ୍ମପୁରରୁ। ପିପିଲିରେ ତ ଏତେ ଆସେନି, ଏବେ ବ୍ରହ୍ମପୁରରୁ ମାଲ ଆସୁଛି ଆମର।
ବାର୍ଡ଼ ଫ୍ଲୁ ପାଇଁ ଲୋକ କମିଛନ୍ତି ଲୋକ?
ହଁ, ଲୋକ 40% ଖଣ୍ଡେ କମି ଯାଇଛନ୍ତି।
ବେପାର କମିଛି, ଯଦି କମିଛି କ'ଣ ପାଇଁ କମିଛି?
ବେପାର ତ ଆମର ବାର୍ଡ଼ ଫ୍ଲୁ ସକାଶେ ବହୁତ ବେପାର ବହୁତ କମ୍ ଅଛି। ତ ଏଇଟା ଆମର ସୋମବାର ଦିନ ଯେଉଁ ଡିକ୍ଲେୟାର ହେଲା, ସୋମବାର ଦିନ ଯେଉଁ ଡିକ୍ଲେୟାର ହେଲା ପରେ ସୋମବାର ଗଲା, ଆଜି ମଙ୍ଗଳବାର ଅଛି। ଆଜି ଆମର ଯେଉଁ ଟାର୍ଗେଟ୍ ଥିଲା ବେପାର କରିବାର, ସେ ଟାର୍ଗେଟ୍ ବେପାର ନାହିଁ ଅଛି। ବେପାର ବହୁତ ମାନ୍ଦା ଅଛି ପୁରା।
କେତେ କମିଛି? ଆଗରୁ କେତେ ବେପାର ହୁଏ, ଆଜି କ'ଣ ଲୋକ ଦେଖିବାକୁ ମିଳୁନାହାନ୍ତି?
ଆଜି ତ କହିଲା ବେଳେ ଲୋକ ତ ମାର୍କେଟ କେହି ଆସୁନାହାନ୍ତି, ଚିକେନ୍ ପାଇଁ ହିଁ କେହି ଆସୁନାହାନ୍ତି। ଯିଏ ବି ଆସୁଛନ୍ତି ମାଛ ନେଇକି ଯାଉଛନ୍ତି, ମଟନ୍ ଧରିକି ଯାଉଛନ୍ତି, ଏମିତି ଚାଲିଛି ବେପାର।
ନିହାତି ଭାବେ ସେ ଯାହା କହୁଥିଲେ ଯେ ଚିକେନ୍ ବଦଳରେ ଲୋକ ମଟନ୍ ଏବଂ ମାଛକୁ ଅଧିକ ପ୍ରିଫର କରୁଛନ୍ତି।
ଆଜ୍ଞା, କ'ଣ କରିବା, ଆଜି ବୁଧବାରଟା, ତେଣୁ ପିଲାଙ୍କ ପାଇଁ ତ ନେବାକୁ ପଡ଼ିବ। ଏବଂ ଯେଉଁ ବାର୍ଡ଼ ଫ୍ଲୁ କଥା କହୁଛନ୍ତି, ସେଇଟା ତାର ପ୍ରତିକାର ସରକାର କିଛି ପଦକ୍ଷେପ ନେବା କଥା ତା ପ୍ରତି। ତାର ଯେଉଁ ଆମର ପଶୁ ବିଭାଗ, ଆମର ଯେଉଁ ଆନିମାଲ୍ ହଜବେଣ୍ଡରୀ ବିଭାଗ ଯେଉଁ ଅଛି, ତାର କିଛି ପ୍ରତିକାର ସେ ନେବା କଥା।
ଆପଣ ଯେଉଁ ଚିକେନ୍ ନେଉଛନ୍ତି, ତାର ଯେଉଁ ପ୍ରଣାଳୀ ରହିଛି, କେତେ ତାପମାତ୍ରାରେ ସିଝେଇଲେ ବାର୍ଡ଼ ଫ୍ଲୁ ଆଉ ହେବନି, ତା ଦେହରେ ବ୍ୟାପିବନି, ସେଇ ଅନୁସାରେ ଆପଣ ରୋଷେଇ କରିବେ?
ହଁ, ଆମେ ସେଇ ଆୱାରନେସ୍କୁ ଆମେ ଦେଖିଛୁ। ବେଳେବେଳେ ଆମେ ପେପରରେ ବି ଦେଇଛି, ସେଇଟା ନ୍ୟୁଜ୍ ପେପରରେ, ନ୍ୟୁଜ୍ ଗୁଡ଼ାକରେ, ଆପଣଙ୍କ ନ୍ୟୁଜ୍ ପେପରରେ କହୁଛି। କିନ୍ତୁ ଆମେ ତାକୁ ସେଇ ପ୍ରଣାଳୀ ଆମେ ତାକୁ ପ୍ରସ୍ତୁତ କରୁଛୁ।